Hello guys, I am Jatindra Pradhan. Welcome to my channel Love to Learn. ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି, ଫଟାଫଟ ମୋ ଚ୍ୟାନେଲ ଲଭ୍ ଟୁ ଲର୍ନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣ ଅନ୍ୟାନ୍ୟ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ଏହି ସେବାଟି ସମ୍ପୂର୍ଣ୍ଣ ମାଗଣା ଅଟେ। ତ let's start. ଆଜିର topic, how to remember the names of all the districts of Odisha. ଓଡିଶାର ସମସ୍ତ ଜିଲ୍ଲାର ନାଁ ଆପଣ କିଭଳି ଭାବରେ ଜଲ୍ଦି ମନେ ରଖିପାରିବେ, କହିପାରିବେ, ଲେଖିପାରିବେ ନିର୍ଭୁଲ ଭାବରେ, ସେଥିପାଇଁ there is a trick, there is a formula, there is a procedure which I am going to share with you in this video. ତ ଏଇଟା ହେଉଛି the game of numbers and letters, ସଂଖ୍ୟା ଏବଂ ଅକ୍ଷରର ଖେଳ। Look at here. You have to remember only the formula: 1 ACPR, 2 DGM, 3 JNS, 4 9. ମନେ ରଖନ୍ତୁ, 5B 6K। ଆପଣ କେବଳ ଏତିକି ମନେ ରଖିବେ, 1 ACPR, 2 DGM, 3 JNS, 5B 6K। ଏଇଟା ହେଲା ପ୍ରଥମ round. It will come automatically. ତାପରେ ଆସିଯିବ ଦ୍ୱିତୀୟ ରାଉଣ୍ଡ। ଜାଣିବାକୁ ପଡ଼ିବ ଯେ ଏ ACPR ଟା କ'ଣ। ତା ଆଗରୁ ଆପଣଙ୍କ ସୁବିଧା ପାଇଁ, ଆଉ ଟିକେ ମନେ ରଖିବା ପାଇଁ ମୁଁ କହିଦେଉଛି ଯେ ପୋଲିସ ଲାଇନର ହିୟରାର୍କି ସିଷ୍ଟମକୁ ଟିକେ ମନେ ପକେଇଦେବେ, ଆହୁରି ଇଜିଲି ଆପଣଙ୍କର ମନେ ପଡ଼ିଯିବ। ACP, DG। ତ ଆପଣମାନଙ୍କୁ କେବଳ ଏତିକି ମନେ ରଖିବାର ଅଛି, 1 ACPR, 2 DGM, 3 JNS, 5B 6K। ଦ୍ୱିତୀୟ ରାଉଣ୍ଡରେ ଆମକୁ ଜାଣିବାର ଅଛି ଯେ ACPR, DGM, JNS ଏଗୁଡ଼ା କ'ଣ। ଏଗୁଡ଼ିକ ହେଉଛି ସମସ୍ତ ଜିଲ୍ଲାର ପ୍ରଥମ ଅକ୍ଷର, ଫାଷ୍ଟ ଲେଟର, ପ୍ରଥମ ଅକ୍ଷର ଗୁଡ଼ିକ। ତ 1 ACPR ମାନେ କ'ଣ? ଗୋଟିଏ ଜିଲ୍ଲା ହେଉଛି ଯୋଉଟାକି ଏ ରୁ ଆରମ୍ଭ ହେଉଛି, one from A, one from C, one from P and one from R. Likewise, ସେଇଭଳି ଦିଟା ଡିଷ୍ଟ୍ରିକ୍ଟ ଅଛନ୍ତି ଯୋଉଟା ଡି ରୁ ଆରମ୍ଭ ହେଉଛନ୍ତି, ଦିଟା ଜି ରୁ ଏବଂ ଦିଟା ଏମ୍ ରୁ। Likewise, three from J, three from N, three from S, and five districts are there beginning from the letter B. ପାଞ୍ଚଟି ଜିଲ୍ଲା ବି ରୁ ଆରମ୍ଭ ହେଉଛନ୍ତି ଏବଂ ଛଅଟି ଜିଲ୍ଲାର ନାଁ କେ ଅକ୍ଷରରୁ ଆରମ୍ଭ ହେଉଛି। ତ ପୁଣି ଥରେ କହିଦେଉଛି, ଏତିକି ମନେ ରଖନ୍ତୁ, 1 ACPR, 2 DGM, 3 JNS, 5B 6K, and it will come automatically. How it comes, ଦେଖି ନିଅନ୍ତୁ। One from A, Angul, one from C, Cuttack, one from P, Puri. Angul, Cuttack, Puri ପାଖାପାଖି ଟିକେ, and one from R, Rayagada. 2 DGM, ଦିଟା ଡି ରୁ ଆରମ୍ଭ ହେଉଛନ୍ତି, ଦେଓଗଡ଼ ଆଣ୍ଡ ଢେଙ୍କାନାଳ ପାଖାପାଖି। ଦିଟା ଜି ରୁ, ଗଞ୍ଜାମ ଏବଂ ଗଜପତି ପାଖାପାଖି। ଦିଟା ଏମ୍ ରୁ, ମାଲକାନଗିରି ଏବଂ ମୟୂରଭଞ୍ଜ, ଏ କିନ୍ତୁ ପାଖାପାଖି ନୁହଁ, ଟିକେ ଦୂରରେ। Three from J, Jajpur, Jagatsinghpur ଏବଂ ଝାରସୁଗୁଡ଼ା। Three from N, Nabarangpur, Nuapada ଏବଂ ନୟାଗଡ଼। Three from S, Sonepur, Sambalpur ଏବଂ ସୁନ୍ଦରଗଡ଼। ଲାଇକୱାଇଜ 5B, ପାଞ୍ଚଟି ଜିଲ୍ଲା ଅଛନ୍ତି ବି ଅକ୍ଷରରୁ ଆରମ୍ଭ ହେଉଛନ୍ତି, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଏ ତିନିଟା ପାଖାପାଖି। ଭଦ୍ରକ ଆଣ୍ଡ ବାଲେଶ୍ୱର, ଏ ଦିଟା ପାଖାପାଖି। 6K, ଛଅଟି ଜିଲ୍ଲା ଅଛନ୍ତି କେ ଅକ୍ଷରରୁ ଆରମ୍ଭ ହେଉଛନ୍ତି, କଳାହାଣ୍ଡି, କୋରାପୁଟ, କନ୍ଧମାଳ, କେଉଁଝର, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା। ଏହିପରି ଭାବରେ ଏହି ଫର୍ମୁଲାକୁ ମନେ ରଖିକି ପୁଣି ଥରେ ଦେଖିଦିଅନ୍ତୁ, 1 ACPR, 2 DGM, 3 JNS, 5B 6K। ଆପଣ କେବଳ ଏତିକି ମନେ ରଖିକି ସମସ୍ତ ଜିଲ୍ଲା, 30ଟି ଜିଲ୍ଲାର ନାଁ ନିର୍ଭୁଲ ଭାବରେ, ଆରାମରେ, without leaving anyone from the list, ନିର୍ଭୁଲ ଭାବରେ ଆପଣ କହିପାରୁଛନ୍ତି, ଲେଖିପାରୁଛନ୍ତି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫଟାଫଟ ମୋର ଚ୍ୟାନେଲ ଲଭ୍ ଟୁ ଲର୍ନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏକ ନୂତନ ତଥ୍ୟ ନେଇକି, ନୂଆ ଗୋଟେ ଚାପ୍ଟର ନେଇକି ଆଉ ଗୋଟେ ଭିଡ଼ିଓରେ ମୁଁ ଆସୁଛି। ଦେଖା ହବା। Till then, goodbye, thank you.